ସିଟି ଅଫ୍ ବାଥରେ ବେଶ୍ ଧୁମଧାମରେ ପାଳନ ହୋଇଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଲାଗି ଶ୍ରୀଜଗନ୍ନାଥ ମନ୍ଦିର ଉତ୍ସବ ମୁଖର ହୋଇ ଉଠିଥିଲା। ପବିତ୍ର ଅକ୍ଷୟ ତୃତୀୟା ଥିବାରୁ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ବି ହୋଇଥିଲା। ଶ୍ରୀକ୍ଷେତ୍ରରେ ଯେମିତି ଭାବରେ ଅକ୍ଷୟ ତୃତୀୟା ପାଳନ କରାଯାଏ, ଠିକ୍ ସେମିତି ସିଟି ଅଫ୍ ବାଥରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଅକ୍ଷୟ ତୃତୀୟା ପାଇଁ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ବେଶ ବି କରାଯାଇଥିଲା। ପୁରା ଓଡ଼ିଆ ନୀତିକାନ୍ତି ଅନୁସାରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରିଥିଲେ ସେବାୟତ ଓ ଭକ୍ତ। ଖାଲି ଅକ୍ଷୟ ତୃତୀୟା ନୁହେଁ, ବରଂ ବୈଶାଖୀ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥିଲେ ଭକ୍ତ। ପୂଜାରେ ସାମିଲ ହୋଇଥିବା ସବୁ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବି ସୁବ୍ୟବସ୍ଥା କରାଯାଇଥିଲା। ଆମେ କାହିଁକି ଅକ୍ଷୟ ତୃତୀୟା ପାଳନ କରୁ, ସେ ନେଇ ଆଲୋଚନା ବି ହୋଇଥିଲା, ଯେଉଁଥିପାଇଁ ଭକ୍ତଙ୍କ ଭିଡ଼ ବି ଜମିଥିଲା। ତେବେ ପ୍ରସାଦ ସେବନ ପରେ ଭଗବାନଙ୍କ ସାମ୍ନାରେ ଭାବର ସହ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ, ଯାହାକୁ ନେଇ ଚର୍ଚ୍ଚା ବି ବଢ଼ିଥିଲା। କେବଳ ଅକ୍ଷୟ ତୃତୀୟା ନୁହେଁ, ବରଂ ପୂର୍ବରୁ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀକୁ ବି ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। Bureau report, ଓଟିଭି।